ଦେଖିକି ପଚାରିବି। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ବଢିଆ ଗପଟେ, ଗପର ନାଁ ଅଛି କଣ? ଚତୁର କାଉ। ଦେଖ, ଗୋଟେ ଚଢେଇଟେ କଣ ହେଇଥିଲା, ଗୋଟେ କାଉଟେ ଆକାଶରେ ଉଡି ଉଡି ଭାରି ଜୋରେ କଣ କି ଖରା ହଉଥିଲା। ଖରା ହଉଥିଲା, ତାକୁ କଣ ହେଲା? ଶୋଷ ଲାଗିଲା। ତାପରେ ସେ କଣ କଲା? ଗୋଟିଏ ମାଠିଆରେ କିଛି ପାଣି ଥିବାର ଦେଖିଲା। ତାପରେ କଣ କଲା? ଯାଇକି ସେ ସେଇ ମାଠିଆରେ ହେଲା ଥଣ୍ଟ ବୁଡେଇଲା, କିନ୍ତୁ ଥଣ୍ଟ କଣ ହେଲା? ପାଇଲାନି। ହେଲା କମ ପାଣି ଅଛି, ପାଇଲାନି। ତାପରେ ତା ମନ ଗୋଟେ ଉପାୟଟେ, ସେ ଦେଖିଲା ସେଥିରେ କଣ ଅଛି? କିଛି ଗୋଡି। ଥଣ୍ଟରେ ଗୋଟେ ଗୋଟେ ଗୋଡି ନେଇ କଣ କଲା? ନେଇ ମାଠିଆରେ ପକେଇଲା। ଦେଖ, ନେଇ ମାଠିଆରେ ପକେଇଲା। ମାଠିଆରେ ପକେଇ ସାରିଲା ପରେ କଣ ହେଲା? ମାଠିଆର ପାଣି ଧୀରେ ଧୀରେ ଉପରକୁ ଉଠିଲା। ଯେତେବେଳେ ମାଠିଆର ପାଣି ଉପରକୁ ଉଠିଲା, ସେ ଥଣ୍ଟ ବୁଡେଇଲା, ସେ ଥଣ୍ଟ କଣ ହେଲା? ପାଇଗଲା। ତାପରେ ସେ କଣ ହେଲା? ଖୁସିରେ ପାଣି ପିଇ ଦେଇକି ପୁଣି କଣ କଲା? ଆକାଶରେ ଉଡି ଉଡି ପଳେଇଲା। ସବୁ ଚିତ୍ର ଦେଖିଲ? ଏବେ ଚାଲ, ତାପରେ କୋଉଟା ଅଛି ଜାଣିଲ? ଏବେ ମୁଁ ତମକୁ ଅସଜଡ଼ା କରିକି ଦେଇଦେବି, ତମେ ସଜାଡି ପାରିବ ନା ପାରିବନି? ଠିକ ଅଛି, ଏଗୁଡ଼ା ସବୁ ତମକୁ କଣ କରିବି? ଅସଜାଡ଼ିକି ଦେବି। ତମେ କଣ କରିବ? ମତେ ସଜାଡ଼ିକି ଦିଅ। ଠିକ ଅଛି? ହଁ, ସଜାଡ଼ ସମସ୍ତେ।